ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏମାନଙ୍କୁ ମିଳିବନି ମାଗଣା ଚାଉଳ, ଗହମ। ଘରେ ବସି ତୁରନ୍ତ ସାରିଦିଅନ୍ତୁ ଏହି କାମ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ଼ eKYC ଏବଂ ଆଧାର ଲିଙ୍କିଂ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର eKYC ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କଠାରୁ ମାଗଣା ରାସନ ପାଇବେ ନାହିଁ। ତେବେ ଆପଣ ରାସନ କାର୍ଡ଼କୁ ଆଧାର ସହିତ କିପରି ଲିଙ୍କ କରିବେ? ଆପଣଙ୍କ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାର ଦୁଇଟି ଉପାୟ ଅଛି, ଗୋଟିଏ ଅନଲାଇନ୍ ଏବଂ ଅନ୍ୟଟି ଅଫଲାଇନ୍। ଆସନ୍ତୁ ଉଭୟ ବିଷୟରେ ଜାଣିବା। ଘରୁ ଅନଲାଇନରେ ଅପଡେଟ୍ କରନ୍ତୁ। ଆପଣଙ୍କ ରାଜ୍ୟର ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ ବା PDS ପୋର୍ଟାଲର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। "Link Aadhaar with ration card" କିମ୍ବା eKYC ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରାସନ କାର୍ଡ଼ ନମ୍ବର ଏବଂ ଆଧାର ନମ୍ବର ଲେଖନ୍ତୁ। ଆପଣଙ୍କ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ପଠାଯିବ। ଏହି OTPକୁ ବକ୍ସରେ ଭରନ୍ତୁ। ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ସକ୍ସେସ୍ ମେସେଜ୍ ପାଇବେ। ତେବେ ଆସନ୍ତୁ ଜାଣିବା ଅଫଲାଇନ୍ ପ୍ରକ୍ରିୟା। ଆପଣଙ୍କର ନିକଟସ୍ଥ ରାସନ ଦୋକାନ ବା PDS ଦୋକାନ ପରିଦର୍ଶନ କରନ୍ତୁ। ଆପଣଙ୍କର ରାସନ କାର୍ଡ଼ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ର ଫଟୋକପି ଆଣନ୍ତୁ। ଡିଲର ଆପଣଙ୍କର ବାୟୋମେଟ୍ରିକ୍ ମେସିନରେ ନେବେ। ଆପଣଙ୍କର KYC ePOS machine ମାଧ୍ୟମରେ ତୁରନ୍ତ ଅପଡେଟ୍ ହୋଇଯିବ। ଯଦି ଆପଣ ଆପଣଙ୍କର ରାସନ ଲିଙ୍କ କରିନାହାନ୍ତି, ତେବେ କ'ଣ ହେବ? ଫେବୃଆରୀ 28 ପରେ KYC ବିନା କାର୍ଡ଼ଗୁଡ଼ିକ ଇନ୍ଆକ୍ଟିଭ୍ ହୋଇଯିବ, ଯାହାଦ୍ୱାରା ଆପଣ ଗହମ, ଚାଉଳ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ପାଇପାରିବେ ନାହିଁ। ଯେଉଁ ପରିବାରର ସଦସ୍ୟଙ୍କ ଆଧାର ଲିଙ୍କ ହୋଇନାହିଁ, ତାଙ୍କ ନାମ ରାସନ କାର୍ଡ଼ରୁ ବାଦ ଦିଆଯିବ। ରାସନ କାର୍ଡ଼କୁ କେବଳ ଖାଦ୍ୟଶସ୍ୟ ପାଇଁ ନୁହେଁ, ବରଂ ଅନେକ ସରକାରୀ ଯୋଜନା ଯଥା ଆୟୁଷ୍ମାନ ଭାରତ ପାଇଁ ମଧ୍ୟ ଆଧାର ଭାବରେ ବ୍ୟବହାର କରାଯାଏ, ଯାହା ପ୍ରଭାବିତ ହୋଇପାରେ। ତେବେ ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଲିଙ୍କ କରିବାର ଲାଭ କ'ଣ? ଲିଙ୍କ ହେବା ପରେ ଆପଣ ଦେଶର ଯେକୌଣସି ରାଜ୍ୟର ଯେକୌଣସି ରାସନ ଦୋକାନରୁ ଆପଣଙ୍କର ଖାଦ୍ୟଶସ୍ୟ ପାଇପାରିବେ। ଏହା ନକଲି ରାସନ କାର୍ଡ଼ ଏବଂ ଭୂତ ହିତାଧିକାରୀ, ଅର୍ଥାତ୍ ଯେଉଁମାନେ ଯୋଗ୍ୟ ନୁହନ୍ତି କିମ୍ବା ଅସ୍ତିତ୍ୱରେ ନାହାନ୍ତି, ତାଙ୍କୁ ଦୂର କରିବ। ଏହାଦ୍ୱାରା ପ୍ରକୃତ ଗରିବ ଲୋକମାନେ ସେମାନଙ୍କର ପ୍ରାପ୍ୟ ପାଇବେ ବୋଲି ସୁନିଶ୍ଚିତ ହେବ। ଆପଣଙ୍କର KYC update ହେବା ପରେ ଆପଣଙ୍କୁ ବାରମ୍ବାର ରାସନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ।